ଏକାଥରେ ଦି ତିନି ମୂଳି ଏକାଥରେ। ଗୋଟେ ପ୍ରଭୁ ଆମର ଦେଇଛନ୍ତି ଗୋଟେ ଅହଣ୍ଡିଆ ଗୋଟେ ଘୋଡ଼ାଟା, ଟିକେ ବାଟ ଚାଲିକି ଯାଇପାରୁନାହିଁ। ତୁ କି ବି ଘୋଡ଼ା ହେଇଛୁ ଭାଇ? ସେ ଧୀରେ ଧୀରେ ଚାଲୁଛି ଟିକେ। କ'ଣ ଡାଙ୍ଗ ଡୁଙ୍ଗା ଖାଇଦେବା, ଖାଲି ଖାଇଦେବା କଥା। ତୁ ଖାଉନୁ, ଦେଖିବୁ ଏଇନୁ ସେକିଦେବି। ଖାଲି କହ ରାଜାଙ୍କ ଘୋଡ଼ା ବୋଲି କିଛି ବାଡ଼ାବାଡ଼ି କରୁନି, ନହେଲେ ମୋ ପୁଅ ଜାଣିନୁ ମାହାଲ ମାଣ୍ଡା ହେଲା। ତତେ ଦେବି ଏକଟେ ଠୁକି ଦେବି। ଏଇଠି ସଜରେ ରହ, ଆମ ପ୍ରଭୁ ଆସିବାର ସମୟ ହବ ଏଥରକ ବୋଧେ। ଆସିଲେଣି ତ?
ଛାଡ଼ି ଭୟ ନ କରି ସନ୍ଦେହ ବସି ରହୁ। ଛାଡ଼ି ଜଗ ଭୟ ନ କରି ସନ୍ଦେହ ବସି ଇଚ୍ଛା ରହୁ ତାନେ। ପଥ କେହି କରେ ଅବରୋଧ, ବିନାଶୀ ତାକୁ ରଣେ। ଦେବୀ କି କିନ୍ନର ଗନ୍ଧର୍ବ ରାକ୍ଷସ ସର୍ବେ ମୋର ହସ୍ତେ ହେବେ ପରାଜିତ। ସମସ୍ତଙ୍କ ମୁହିଁ ଭାଙ୍ଗି ଦେବି ଗର୍ବ, ଆସିଛି ମୁଁ ବୀର ବଣରେ। ଇଚ୍ଛା ହେଲେ ଆସି କରନ୍ତୁ ସାକ୍ଷାତ, ନହେଲେ କରନ୍ତୁ ରଣରେ। ଅଶ୍ୱ ସହିତରେ ପଠାଇଲେ ଭାଇ, ଅଶ୍ୱ ସହିତରେ ପଠାଇଲେ ଭାଇ, ଆଗଭର ହୋଇ ଆସି। ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ। ବୀର ଶତ୍ରୁଘ୍ନ ଅଶ୍ୱ ପଛରେ ଧାମନ୍ତି। ଏମନ୍ତ ଅନେକ ଦେଶ ବୁଲି ନ ଯିବାର। ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ଯେ ବାଲ୍ମୀକ ଆଶ୍ରମରେ ପ୍ରବେଶ ହୋଇଲେ। ଜଳପାନ କରିବାକୁ ଶତ୍ରୁଘ୍ନ ଚଳିଲେ।
ଆରେ ମନ ଇଚ୍ଛା କଣ ପଳେଇଲୁଣି ଭାଇ? ଆଇଆରା ପଛୁଆ ପଛୁଆ ପଛୁଆ, ଆଲା ପଳେଇଲା ଗଲା ରେ। ହା।
ଧରି ପକା, ଧରି ପକା।
ଆଲା କା ବାଡ଼ି ଭିତରେ ବସିଥାଉ, ମାଡ଼ ଦେବି ଗୋଟେ ଗୋଗଛା ମାଡ଼।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆମ ବାବୁ ଇଆଡ଼େ ଜଳପାନ କରି ପଳେଇଲି, ମତେ କହିଲେ ତୁ ଜଗିଥା ବୋଲି। ମୁଁ ଆକୁ ଜଗିବି ତ ସିଏ ମତେ ଗୋଟେ ନାତ ମାରିଦେଇକି ଧାଇଁତି। ହେଇ ହେଇଠେ ଠିଆ ହେଇଥିବୁ, ନହେଲେ ତାଙ୍କୁ ବାଡ଼େଇ ଦେବି। ଜାଣିଛୁ ମୁଁ କିଏ? ମାହାଲ ମାଣ୍ଡା। ଜାଣିନୁ ମତେ? ହେଇଠେ ହେଇଠେ ଠିଆ ହେଇଥା, ମୁଁ ଟିକେ ଖାଲି ଝରଣାରୁ ପାଣି ପିଇକି ଆଉଛି।
ଏ ନାଲି ଆମ୍ବ।
ଭାଇ କିଏ ବେ? ଆ ନାଲି ଆମ୍ବ ଡାକୁଛି କଣ ପାଇଁ? ଏଇ ହେଇଠି ଥା, ମୁଁ ଖାଲି ପାଣି ପିଇକି ଆସୁଛି। ଖାଲି ଏପଟ ହେପଟ ହେଇଥାବୁ, ବେଣ୍ଟ ଓଲଟେଇକି ବାଡ଼େଇ ଦେବି। ହେଲା, ଥିବ ଏଇଠି।